रेखा गुप्ता, जो विधानसभा की सदस्य निर्वाचित हुई हूँ, ईश्वर की शपथ लेती हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी।
ଦିଲ୍ଲୀ ଦାୟିତ୍ୱ ଏବେ ମହିଳାଙ୍କ ହାତରେ। ଦିଲ୍ଲୀରେ ଚାଲିଛି ମହିଳା କାର୍ଡ ଖେଳ। ଦିଲ୍ଲୀର ରାଜନୀତି ସମ୍ପୂର୍ଣ୍ଣ ଭାବେ ମହିଳାମାନଙ୍କ ଉପରେ କେନ୍ଦ୍ରିତ ହୋଇସାରିଛି। 27 ବର୍ଷ ପରେ କ୍ଷମତାକୁ ଫେରିଛି ବିଜେପି। ଦିଲ୍ଲୀରେ କ୍ଷମତାକୁ ଆସିବା ପରେ ବିଜେପି ରେଖା ଗୁପ୍ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛି। ଯେତେବେଳେ ବିଜେପି ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ହସ୍ତାନ୍ତର କରିଛି, ଅପରପକ୍ଷରେ ବିରୋଧୀ ଦଳ ଆମ୍ ଆଦମୀ ପାର୍ଟି ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ଆତିଶୀଙ୍କୁ ଚୟନ କରିଛି। ଏପରି ଏକ ସ୍ଥିତି ଉପୁଜିଛି, ଯେଉଁଠି ବିଧାନସଭାରେ ଗୃହର ନେତା ଏବଂ ବିରୋଧୀ ଦଳ ନେତା ଉଭୟରେ ଦୁଇ ମହିଳା ହେବେ ସାମ୍ନାସାମ୍ନି। ଚର୍ଚ୍ଚା ହେଲାଣି, ରୋଚକ ହେବ ଦିଲ୍ଲୀ ରାଜନୀତି। ଦିଲ୍ଲୀ ବିଧାନସଭାରେ ଦୁଇ ଜଣ ମହିଳା ନିଜ ନିଜ ଦଳର ନେତୃତ୍ୱ ନେବେ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଶାସକ ଦଳର ନେତୃତ୍ୱ ନେବେ। ଆମ୍ ଆଦମୀ ପାର୍ଟି ବିଧାୟକ ଦଳ ନେତା ଆତିଶୀ ବିରୋଧୀ ଦଳରେ ରହିବେ। ରେଖା ଗୁପ୍ତା ପ୍ରାୟ 3 ଦଶନ୍ଧି ଧରି ବିଜେପିରେ ସକ୍ରିୟ ଅଛନ୍ତି ଏବଂ ଦିଲ୍ଲୀ ରାଜନୀତିକୁ ଭଲ ଭାବେ ବୁଝନ୍ତି। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ର ରାଜନୀତିରୁ ଏମସିଡିର କାଉନସିଲର ଏବଂ ତାପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି, ଯାହା ଯୋଗୁଁ ରେଖା ଗୁପ୍ତା ଭୂମିସ୍ତରୀୟ ରାଜନୀତିକୁ ଭଲ ଭାବେ ବୁଝନ୍ତି। ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ ହୋଇଥିବା ଆତିଶୀ ଦ୍ୱିତୀୟ ଥର ପାଇଁ କାଲକାଜୀ ଆସନରୁ ବିଧାୟକ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ସେପ୍ଟେମ୍ବର 2024ରେ ହିଁ ତାଙ୍କର ରାଜନୈତିକ ଉତ୍ତରାଧିକାର ତାଙ୍କୁ ହସ୍ତାନ୍ତର କରିଥିଲେ। ମୁଖ୍ୟମନ୍ତ୍ରୀ ଭାବେ ଆତିଶୀ ତାଙ୍କର ରାଜନୈତିକ ପରିଚୟ ପ୍ରତିଷ୍ଠା କରିବାରେ ସଫଳ ହୋଇଥିଲେ। କିନ୍ତୁ 5 ମାସ ମଧ୍ୟରେ ତାଙ୍କର ଭୂମିକା ବଦଳିଗଲା। ଆମ୍ ଆଦମୀ ପାର୍ଟି ଏବେ ରେଖାଙ୍କୁ ବିରୋଧୀ ଦଳ ନେତା କରି ସରକାରକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି। ବିଧାନସଭାରେ ଆମ୍ ଆଦମୀ ପାର୍ଟି ତୁଳନାରେ ବିଜେପିର ସଂଖ୍ୟା ଦୁଇ ଗୁଣରୁ ଅଧିକ। ଏପରି ପରିସ୍ଥିତିରେ ଅଭିଜ୍ଞତା ଦୃଷ୍ଟିରୁ ଉଭୟ ଦଳ ପାଖରେ ଏପରି ଅନେକ ସଦସ୍ୟ ଅଛନ୍ତି। ରେଖା ଗୁପ୍ତାଙ୍କ ଉପରେ ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ନିଶ୍ଚିତ ଭାବେ ଚାପ ରହିବ। କିନ୍ତୁ ଆମ୍ ଆଦମୀ ପାର୍ଟିର ପୂର୍ବ ସରକାର ସମୟରେ ଦୁର୍ନୀତି ଅଭିଯୋଗର ଉତ୍ତର ଦେବାର ଦାୟିତ୍ୱ ମଧ୍ୟ ଆତିଶୀଙ୍କ ଉପରେ ରହିବ।
बार बार एक ही बात कहना चाहूंगी कि दिल्ली के लिए जो हमारी कमिटमेंट्स हैं, वो पूर्णतया खरी हैं और 100% पूरी की जाएगी।
मोदी जी ने गारंटी दी थी कि पहली कैबिनेट के बैठक में 2500 रुपए की सम्मान राशि दिल्ली की हर महिला को देने की स्कीम पास होगी। पहली कैबिनेट खत्म हो गई और मोदी जी की गारंटी झूठी साबित हो गई।
ଦିଲ୍ଲୀର ମହିଳାଙ୍କୁ ପ୍ରତି ମାସ 2500 ଟଙ୍କା ଦେବାର ପ୍ରତିଶ୍ରୁତି ଉପରେ ଆତିଶୀ ରେଖା ସରକାରଙ୍କ ଉପରେ ଚାପ ପକାଇବା ଆରମ୍ଭ କରିଛନ୍ତି। ଆତିଶୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଏକ ଚିଠି ଲେଖି ମହିଳାଙ୍କୁ ପ୍ରତି ମାସ 2500 ଟଙ୍କା ଦେବା ଯୋଜନା ଉପରେ ଆଲୋଚନା କରିବା ପାଇଁ ସରକାରଠାରୁ ସମୟ ମାଗିଛନ୍ତି। ଆତିଶୀ ତାଙ୍କ ଚିଠିରେ ଲେଖିଛନ୍ତି ଯେ ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 31, 2025ରେ ଦ୍ୱାରକାରେ ଆୟୋଜିତ ଏକ ରାଲିରେ ଦିଲ୍ଲୀର ମା ଏବଂ ଭଉଣୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ବିଜେପି ସରକାର ଗଠନ ହେବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ସେମାନଙ୍କ ପାଇଁ ମାସିକ 2500 ଟଙ୍କାର ଏକ ଯୋଜନା ପାସ୍ କରାଯିବ। ସେ କହିଥିଲେ, ଏହା ମୋଦିଙ୍କ ଗ୍ୟାରେଣ୍ଟି। ଆତିଶୀ ଯେଉଁଭଳି ଭାବେ ମହିଳାଙ୍କୁ 2500 ଟଙ୍କା ଦେବା ପ୍ରସଙ୍ଗ ଉଠାଇଛନ୍ତି, ସେଥିରୁ ସ୍ପଷ୍ଟ ଯେ ଆମ୍ ଆଦମୀ ପାର୍ଟି ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗକୁ ଜୋରଦାର ଉଠାଇ ପାରିବ। ଏପରି ପରିସ୍ଥିତିରେ ତିନିଦିନିଆ ବିଧାନସଭା ଅଧିବେଶନରେ ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ପ୍ରବଳ ଟକ୍କର ଦେଖିବାକୁ ମିଳିପାରେ। ଉଭୟ ଦଳ ନିଜ ନିଜ ରଣନୀତି ସହ ଗୃହରେ ପ୍ରବେଶ କରିବେ ଏବଂ ପରସ୍ପରକୁ କୋଣଠେସା କରିବାକୁ ଯଥାସମ୍ଭବ ଚେଷ୍ଟା ମଧ୍ୟ କରିବେ।
मोदी जी ने गारंटी दी थी कि पहली कैबिनेट के बैठक में 2500 रुपए की सम्मान राशि दिल्ली की हर महिला को देने की स्कीम पास होगी। पहली कैबिनेट खत्म हो गई और मोदी जी की गारंटी झूठी साबित हो गई। मोदी जी ने यह भी कहा था कि 8 मार्च तक दिल्ली की हर महिला के खाते में 2500 रुपए की पहली किश्त आ जाएगी। तो हम मुख्यमंत्री से मिलके आए हैं और हमने उनसे ये डिमांड रखी है एक मजबूत विपक्ष होने के नाते, दिल्ली के लोगों की आवाज़ सदन तक पहुंचाने के नाते कि दिल्ली की महिलाएं इंतज़ार कर रही हैं कि 8 मार्च को पहली किश्त ज़रूर आएगी।
इस सदन में जो सबसे महत्वपूर्ण बात आने वाली है, जो हमने कही थी कि पहले ही सदन में सीएजी की रिपोर्ट हम सदन के पटल पे रखें। जनता की गाढ़ी खून पसीने की कमाई, जिसका पिछली सरकारों ने दुरुपयोग किया, एक एक रुपए का हिसाब जनता को देना होगा। तो ये जो सदन है, पहला सदन दिल्ली के लिए नए आयाम लेके आएगा। और फिर बार बार एक ही बात कहना चाहूंगी कि दिल्ली के लिए जो हमारी कमिटमेंट्स हैं वो पूर्णतया खरी हैं और 100% पूरी की जाएंगी।
ଦିଲ୍ଲୀର ବିରୋଧୀ ଦଳ ଆମ୍ ଆଦମୀ ପାର୍ଟି ଦାବି କରିଛି ଯେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ କାର୍ଯ୍ୟାଳୟରୁ ସମ୍ବିଧାନ ପ୍ରଣେତା ଭୀମରାଓ ଆମ୍ବେଦକର ଏବଂ ଶହୀଦ ଭଗତ ସିଂଙ୍କ ଫଟୋ ହଟାଇ ଦିଆଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ କହିଛନ୍ତି ଯେ ଏହା ବିଜେପିର ଦଳିତ ବିରୋଧୀ ରାଜନୀତିକୁ ପର୍ଦ୍ଦାଫାଶ କରୁଛି। ବିରୋଧୀ ଦଳ ନେତା ଆତିଶୀ କହିଛନ୍ତି, ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ଆମ୍ବେଦକର ଏବଂ ଶହୀଦ ଭଗତ ସିଂଙ୍କ ଫଟୋ ଲଗାଯାଇଥିଲା। କିନ୍ତୁ ଆଜି ଯେତେବେଳେ ଆମେ ବିଧାନସଭାରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଭେଟିବାକୁ ଯାଇଥିଲୁ, ଆମେ ଦେଖିଥିଲୁ ଯେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଦୁଇଟି ଫଟୋ ହଟାଇ ଦିଆଯାଇଛି। ଆପ୍ ବିଧାନସଭାରେ ଏହାର ଦୃଢ଼ ବିରୋଧ ହେଉଛି।
मैं रेखा गुप्ता, जो विधानसभा की सदस्य निर्वाचित हुई हूँ, ईश्वर की शपथ लेती हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी।
ଦିଲ୍ଲୀ ଦାୟିତ୍ୱ ଏବେ ମହିଳାଙ୍କ ହାତରେ। ଦିଲ୍ଲୀରେ ଚାଲିଛି ମହିଳା କାର୍ଡ ଖେଳ। ଦିଲ୍ଲୀର ରାଜନୀତି ସମ୍ପୂର୍ଣ୍ଣ ଭାବେ ମହିଳାମାନଙ୍କ ଉପରେ କେନ୍ଦ୍ରିତ ହୋଇସାରିଛି। 27 ବର୍ଷ ପରେ କ୍ଷମତାକୁ ଫେରିଛି ବିଜେପି। ଦିଲ୍ଲୀରେ କ୍ଷମତାକୁ ଆସିବା ପରେ ବିଜେପି ରେଖା ଗୁପ୍ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛି। ଯେତେବେଳେ ବିଜେପି ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ହସ୍ତାନ୍ତର କରିଛି, ଅପରପକ୍ଷରେ ବିରୋଧୀ ଦଳ ଆମ୍ ଆଦମୀ ପାର୍ଟି ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ଆତିଶୀଙ୍କୁ ଚୟନ କରିଛି। ଏପରି ଏକ ସ୍ଥିତି ଉପୁଜିଛି ଯେଉଁଠି ବିଧାନସଭାରେ ଗୃହର ନେତା ଏବଂ ବିରୋଧୀ ଦଳ ନେତା ଉଭୟରେ ଦୁଇ ମହିଳା ହେବେ ସାମ୍ନାସାମ୍ନି। ଚର୍ଚ୍ଚା ହେଲାଣି, ରୋଚକ ହେବ ଦିଲ୍ଲୀ ରାଜନୀତି। ଦିଲ୍ଲୀ ବିଧାନସଭାରେ ଦୁଇ ଜଣ ମହିଳା ନିଜ ନିଜ ଦଳର ନେତୃତ୍ୱ ନେବେ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଶାସକ ଦଳର ନେତୃତ୍ୱ ନେବେ। ଆମ୍ ଆଦମୀ ପାର୍ଟି ବିଧାୟକ ଦଳ ନେତା ଆତିଶୀ ବିରୋଧୀ ଦଳରେ ରହିବେ। ରେଖା ଗୁପ୍ତା ପ୍ରାୟ 3 ଦଶନ୍ଧି ଧରି ବିଜେପିରେ ସକ୍ରିୟ ଅଛନ୍ତି ଏବଂ ଦିଲ୍ଲୀ ରାଜନୀତିକୁ ଭଲ ଭାବେ ବୁଝନ୍ତି। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ର ରାଜନୀତିରୁ ଏମସିଡିର କାଉନସିଲର ଏବଂ ତାପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି, ଯାହା ଯୋଗୁଁ ରେଖା ଗୁପ୍ତା ଭୂମିସ୍ତରୀୟ ରାଜନୀତିକୁ ଭଲ ଭାବେ ବୁଝନ୍ତି। ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ ହୋଇଥିବା ଆତିଶୀ ଦ୍ୱିତୀୟ ଥର ପାଇଁ କାଲକାଜୀ ଆସନରୁ ବିଧାୟକ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ସେପ୍ଟେମ୍ବର 2024ରେ ହିଁ ତାଙ୍କର ରାଜନୈତିକ ଉତ୍ତରାଧିକାର ତାଙ୍କୁ ହସ୍ତାନ୍ତର କରିଥିଲେ। ମୁଖ୍ୟମନ୍ତ୍ରୀ ଭାବେ ଆତିଶୀ ତାଙ୍କର ରାଜନୈତିକ ପରିଚୟ ପ୍ରତିଷ୍ଠା କରିବାରେ ସଫଳ ହୋଇଥିଲେ। କିନ୍ତୁ 5 ମାସ ମଧ୍ୟରେ ତାଙ୍କର ଭୂମିକା ବଦଳିଗଲା। ଆମ୍ ଆଦମୀ ପାର୍ଟି ଏବେ ରେଖାଙ୍କୁ ବିରୋଧୀ ଦଳ ନେତା କରି ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି। ବିଧାନସଭାରେ ଆମ୍ ଆଦମୀ ପାର୍ଟି ତୁଳନାରେ ବିଜେପିର ସଂଖ୍ୟା 2 ଗୁଣରୁ ଅଧିକ। ଏପରି ପରିସ୍ଥିତିରେ ଅଭିଜ୍ଞତା ଦୃଷ୍ଟିରୁ ଉଭୟ ଦଳ ପାଖରେ ଏପରି ଅନେକ ସଦସ୍ୟ ଅଛନ୍ତି। ରେଖା ଗୁପ୍ତାଙ୍କ ଉପରେ ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ନିଶ୍ଚିତ ଭାବେ ଚାପ ରହିବ। କିନ୍ତୁ ଆମ୍ ଆଦମୀ ପାର୍ଟିର ପୂର୍ବ ସରକାର ସମୟରେ ଦୁର୍ନୀତି ଅଭିଯୋଗର ଉତ୍ତର ଦେବାର ଦାୟିତ୍ୱ ମଧ୍ୟ ଆତିଶୀଙ୍କ ଉପରେ ରହିବ।
बार बार एक ही बात कहना चाहूंगी कि दिल्ली के लिए जो हमारी कमिटमेंट्स हैं वो पूर्णतया खरी हैं और 100% पूरी की जाएंगी।
मोदी जी ने गारंटी दी थी कि पहली कैबिनेट के बैठक में 2500 रुपए की सम्मान राशि दिल्ली की हर महिला को देने की स्कीम पास होगी। पहली कैबिनेट खत्म हो गई और मोदी जी की गारंटी झूठी साबित हो गई।
ଦିଲ୍ଲୀର ମହିଳାଙ୍କୁ ପ୍ରତି ମାସ 2500 ଟଙ୍କା ଦେବାର ପ୍ରତିଶ୍ରୁତି ଉପରେ ଆତିଶୀ ରେଖା ସରକାରଙ୍କ ଉପରେ ଚାପ ପକାଇବା ଆରମ୍ଭ କରିଛନ୍ତି। ଆତିଶୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଏକ ଚିଠି ଲେଖି ମହିଳାଙ୍କୁ ପ୍ରତି ମାସ 2500 ଟଙ୍କା ଦେବା ଯୋଜନା ଉପରେ ଆଲୋଚନା କରିବା ପାଇଁ ସରକାରଠାରୁ ସମୟ ମାଗିଛନ୍ତି। ଆତିଶୀ ତାଙ୍କ ଚିଠିରେ ଲେଖିଛନ୍ତି ଯେ ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 31, 2025ରେ ଦ୍ୱାରକାରେ ଆୟୋଜିତ ଏକ ରାଲିରେ ଦିଲ୍ଲୀର ମା ଏବଂ ଭଉଣୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ବିଜେପି ସରକାର ଗଠନ ହେବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ସେମାନଙ୍କ ପାଇଁ ମାସିକ 2500 ଟଙ୍କାର ଏକ ଯୋଜନା ପାସ୍ କରାଯିବ। ସେ କହିଥିଲେ, ଏହା ମୋଦିଙ୍କ ଗ୍ୟାରେଣ୍ଟି। ଆତିଶୀ ଯେଉଁଭଳି ଭାବେ ମହିଳାଙ୍କୁ 2500 ଟଙ୍କା ଦେବା ପ୍ରସଙ୍ଗ ଉଠାଇଛନ୍ତି, ସେଥିରୁ ସ୍ପଷ୍ଟ ଯେ ଆମ୍ ଆଦମୀ ପାର୍ଟି ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗକୁ ଜୋରଦାର ଉଠାଇ ପାରିବ। ଏପରି ପରିସ୍ଥିତିରେ ତିନିଦିନିଆ ବିଧାନସଭା ଅଧିବେଶନରେ ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ପ୍ରବଳ ଟକ୍କର ଦେଖିବାକୁ ମିଳିପାରେ। ଉଭୟ ଦଳ ନିଜ ନିଜ ରଣନୀତି ସହ ଗୃହରେ ପ୍ରବେଶ କରିବେ ଏବଂ ପରସ୍ପରକୁ କୋଣଠେସା କରିବାକୁ ଯଥାସମ୍ଭବ ଚେଷ୍ଟା ମଧ୍ୟ କରିବେ।
मोदी जी ने गारंटी दी थी कि पहली कैबिनेट के बैठक में 2500 रुपए की सम्मान राशि दिल्ली की हर महिला को देने की स्कीम पास होगी। पहली कैबिनेट खत्म हो गई और मोदी जी की गारंटी झूठी साबित हो गई। मोदी जी ने यह भी कहा था कि 8 मार्च तक दिल्ली की हर महिला के खाते में 2500 रुपए की पहली किश्त आ जाएगी। तो हम मुख्यमंत्री से मिलके आए हैं और हमने उनसे ये डिमांड रखी है, एक मजबूत विपक्ष होने के नाते, दिल्ली के लोगों की आवाज़ सदन तक पहुंचाने के नाते, कि दिल्ली की महिलाएं इंतज़ार कर रही हैं कि 8 मार्च को पहली किश्त ज़रूर आएगी।
इस सदन में जो सबसे महत्वपूर्ण बात आने वाली है, जो हमने कही थी कि पहले ही सदन में सीएजी की रिपोर्ट हम सदन के पटल पे रखें। जनता की गाढ़ी खून पसीने की कमाई, जिसका पिछली सरकारों ने दुरुपयोग किया, एक एक रुपए का हिसाब जनता को देना होगा। तो ये जो सदन है, पहला सदन दिल्ली के लिए नए आयाम लेके आएगा। और फिर बार बार एक ही बात कहना चाहूंगी कि दिल्ली के लिए जो हमारी कमिटमेंट्स हैं, वो पूर्णतया खरी हैं और 100% पूरी की जाएंगी।
ଦିଲ୍ଲୀର ବିରୋଧୀ ଦଳ ଆମ୍ ଆଦମୀ ପାର୍ଟି ଦାବି କରିଛି ଯେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ କାର୍ଯ୍ୟାଳୟରୁ ସମ୍ବିଧାନ ପ୍ରଣେତା ଭୀମରାଓ ଆମ୍ବେଦକର ଏବଂ ଶହୀଦ ଭଗତ ସିଂଙ୍କ ଫଟୋ ହଟାଇ ଦିଆଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ କହିଛନ୍ତି ଯେ ଏହା ବିଜେପିର ଦଳିତ ବିରୋଧୀ ରାଜନୀତିକୁ ପର୍ଦ୍ଦାଫାଶ କରୁଛି। ବିରୋଧୀ ଦଳ ନେତା ଆତିଶୀ କହିଛନ୍ତି, ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ଆମ୍ବେଦକର ଏବଂ ଶହୀଦ ଭଗତ ସିଂଙ୍କ ଫଟୋ ଲଗାଯାଇଥିଲା। କିନ୍ତୁ ଆଜି ଯେତେବେଳେ ଆମେ ବିଧାନସଭାରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଭେଟିବାକୁ ଯାଇଥିଲୁ, ଆମେ ଦେଖିଥିଲୁ ଯେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଦୁଇଟି ଫଟୋ ହଟାଇ ଦିଆଯାଇଛି। ଆପ୍ ବିଧାନସଭାରେ ଏହାର ଦୃଢ଼ ବିରୋଧ ହେଉଛି।